ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଏଇଟି ହେଉଛି ମୋର ଡଲି ଦିଦି ଓଡ଼ିଆ ପାଠଶାଳା ଚ୍ୟାନେଲ୍। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଠଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ଆଜି ଅଛି 29/7/2026 ରିଖ ବୁଧବାରର ପଞ୍ଚପଦୀ କୋଷ ବିଶିଷ୍ଟ ଲେସନ୍ ପ୍ଲାନ୍ ଅଛି, ଶ୍ରେଣୀ ଶିଶୁ ବାଟିକା, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ। ଆମେ ଆଜି ବର୍ତ୍ତମାନ ଆରମ୍ଭ କରିବା ଏଇ ଯେଉଁ ଲେସନ୍ ପ୍ଲାନ୍ଟିକୁ। ଆପଣମାନେ ଆଦୌ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶେଷରେ ଗୋଟେ କମେଣ୍ଟ ନିଶ୍ଚିତ ଦେବେ। ଶ୍ରେଣୀ ହେଲା ଶିଶୁ ବାଟିକା, ସମୟ ପିରିୟଡ଼ 10ଟା 15ରୁ 11ଟା। ବିଷୟ ପ୍ରସଙ୍ଗ ହେଲା ଭାଷା, ବିଲେଇ ମାଙ୍କଡ଼ ଗପ। ଶିକ୍ଷଣ ଫଳାଫଳ ତିନୋଟି ରଙ୍ଗର ଧାରଣା। ୟେଲୋ କୋଡ଼୍ ହେଲା CG 12.2.2 TLM ବିଲେଇ ମାଙ୍କଡ଼ ପିଠାକଳିର ଚିତ୍ର। ଅତିଥି ଗପଟିର ଚିତ୍ରକୁ ଭଲ ଭାବେ ଦେଖିବେ, ଚିତ୍ରଟିର ଲକ୍ଷ୍ୟ କରି ଗପ ଶୁଣିବେ, ନିଜ ଭାଷାରେ ଗପଟି କହିବେ। ଲାଲ, ନୀଳ, ସବୁଜ ରଙ୍ଗ ତିନୋଟି ରଙ୍ଗର ଧାରଣା ପାଇବେ। ପ୍ରସାର ବିଭିନ୍ନ ଆକୃତି ତିଆରି କରି ରଙ୍ଗ ଦେବେ। ତାପରେ ଆସିଲା ପ୍ରଥମ ଶ୍ରେଣୀ, 11ଟାରୁ 11ଟା 45। ଭାଷା, ଚଟିଆ କବିତା। କବିତା ଆବୃତ୍ତି କରିବେ, CG 12.2.3, ଯେକୌଣସି କବିତା ପାଠ୍ୟପୁସ୍ତକ। ଅତିଥିରେ ଘର ଚଟିଆର ଘର ଚଟିଆ ହେଉଛୁ କାହିଁକି ତରବରିଆ ପଦ୍ୟଟିକୁ ଆବୃତ୍ତି କରିବେ। ଅଭିନୟ ମାଧ୍ୟମରେ କବିତା ଆବୃତ୍ତି କରିବେ। ଗିନି, ପିଠା, ବଡ଼ି, ଚିନି, ପିଠା, ଝଡ଼ି ଇତ୍ୟାଦି ଇକାର ଅକ୍ଷର ଉପରେ, ଇକାର ମାତ୍ରା ଉପରେ ଗୋଲ ବୁଲାଇବେ। ସରଳ ପ୍ରଶ୍ନ ଉତ୍ତର ଦେବେ। ବିଭିନ୍ନ ପକ୍ଷୀମାନଙ୍କର ନାମ ସଂଗ୍ରହ କରିବେ। ଦ୍ୱିତୀୟ ଶ୍ରେଣୀ, 11ଟା 55ରୁ 12ଟା 40। ଗଣିତ, ପାଠ 4, ଛାୟାର କାହାଣୀ। ଛାୟାଚିତ୍ର C 8.3। TV ପରଦାରେ ଛାୟା ନାଟକ ଦେଖିବେ। ଜୀବଜନ୍ତୁଙ୍କ ଛାୟା ତିଆରି କରିବେ। ଆଙ୍ଗୁଠିର ଛାପା ତିଆରି କରିବେ। ନିଜର ଛାଇ ଓ ନିଜର ସାଙ୍ଗର ଛାଇକୁ ଦେଖିବେ। ଛାୟାରୁ ଆକୃତି ତିଆରି କରିବେ। ଚିହ୍ନ ଅଙ୍କନ କରି ଆକୃତି ତିଆରି କରିବେ। ପ୍ରଥମ ଶ୍ରେଣୀ, 12ଟା 40ରୁ 1:25। ଗଣିତ, ଆସ 10 ତିଆରି କରିବା। ସଂଖ୍ୟା 10ରୁ 20 ପର୍ଯ୍ୟନ୍ତ ଗଣନ, ଆକୃତି ତିଆରି କରିବେ। C 8.3। ବୋତାମ, କାଠି, ମାଳି। ନାଲି ଟିକିଲିରେ 10ଟି ଲେଖାଏଁ ବିନ୍ଦୁ ସଜାଇବେ। 10 10 କରି ବୋତାମକୁ ଗଣି ଲେଖିବେ। 2 2 କରି ସଂଖ୍ୟା ଗଣନ କରିବେ। 5 5 କରି ସଂଖ୍ୟା ଗଣନ କରିବେ 20 ପର୍ଯ୍ୟନ୍ତ। 10 10 କରି 20 ପର୍ଯ୍ୟନ୍ତ ସଂଖ୍ୟା ଗଣନ କରିବେ। ବିନ୍ଦୁ ଯୋଡ଼ି ଚିତ୍ର ଅଙ୍କନ କରି ବିନ୍ଦୁକୁ ରଙ୍ଗ ଦେବେ, ଆକୃତି ତିଆରି କରିବେ। ନିଜ ଶ୍ରେଣୀ ଗୃହରେ ଥିବା ବସ୍ତୁଗୁଡ଼ିକର ଚିତ୍ର ଗଣିକି ଲେଖିବେ। ତୃତୀୟ ଶ୍ରେଣୀ, 2ଟା 10ରୁ 2ଟା 50। ପରିବେଶ ଭିତ୍ତିକ ଭାଷା ଶିକ୍ଷା, ପର୍ବପର୍ବାଣୀ ପାଳନ। ବିଭିନ୍ନ ପର୍ବପର୍ବାଣୀ, EVS 302, ପର୍ବପର୍ବାଣୀର ନାମ ସାରଣୀ। ପରିବାରରେ ପାଳନ କରୁଥିବା ପର୍ବପର୍ବାଣୀକୁ ଜାଣିବେ। କେଉଁ ସମୟରେ କେଉଁ ପର୍ବ ପାଳନ ହୁଏ କହିବେ। ସାରଣୀ ତିଆରି କରିବେ। ଋତୁ ଏବଂ ପର୍ବ ଋତୁ ଲେଖିବେ, ଡାହାଣ ପଟକୁ ପର୍ବପର୍ବାଣୀର ନାମ ଲେଖିବେ। ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ଗୀତଟିକୁ ଆବୃତ୍ତି କରିବେ। ଯାତ୍ରା ସମୟରେ କିପରି ସୁରକ୍ଷିତ ରହିବେ ପଚାରି ବୁଝିବେ। ଦ୍ୱିତୀୟ ଶ୍ରେଣୀ, 2ଟା 50ରୁ 3ଟା 30। ପଠନ ଅଭ୍ୟାସ, ଅମ୍ବରର ଆମ୍ବଖିଆ, C 1.3। ପଢ଼ିବା ଗଢ଼ିବା ଓଡ଼ିଶାର ଗପ ପେଡ଼ି। ଶିକ୍ଷକଙ୍କ ଠାରୁ ଗପଟିକୁ ଶୁଣିବେ। ଶିକ୍ଷକଙ୍କୁ ଅନୁକରଣ କରି ପଠନ କରିବେ। ସୂଚନା ଅନୁସାରେ କାର୍ଯ୍ୟ କରିବେ। ଡିକୋଡ଼ିଂ ସମ୍ପର୍କିତ ଲିଖନ କରିବେ। ଜଣକ ପରେ ଜଣେ ଗପଟିକୁ ବିରାମ ଚିହ୍ନ ଦେଇ ପଠନ କରିବେ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ, 3ଟା 30ରୁ 4ଟା। ଶାରୀରିକ ଶିକ୍ଷା, ନେତା ଖୋଜ। ଡ୍ରିଲ୍ ଓ ମାର୍ଚିଂ କରି ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ଗୋଡ଼ାଇବେ। SD 4.3.5। ଗୋଡ଼ର ଆକୃତି ଓ ଡେଇଁବାର ଚିତ୍ର କାର୍ଡ଼ ଦେଖିବେ। ଗୋଲ ବୈଠକ କରିବେ। ପିଲାମାନେ ନିଜ ଭିତରୁ ଜଣକୁ ନେତା ବାଛିବେ। ନେତାଙ୍କ ଇଙ୍ଗିତରେ ପିଲାମାନେ ଜଣକ ପରେ ଜଣେ ଗୋଟିଏ ଗୋଡ଼ରେ ଡେଇଁବେ। ସମସ୍ତେ ପିଲା ଅଂଶଗ୍ରହଣ କରିବେ। ଡ୍ରିଲ୍ ମାର୍ଚିଂ କରି ଡେଇଁବା ପାଇଁ ଉତ୍ସାହିତ କରିବେ। ଆଜି ମୁଁ ଏ ଲେସନ୍ ପ୍ଲାନ୍ ଟିକେ ଏଇଠି ସାରୁଛି। ଆପଣମାନଙ୍କୁ ଧନ୍ୟବାଦ। ନିଶ୍ଚୟ ତ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟଟିଏ କରିବେ। ଧନ୍ୟବାଦ।